ତେବେ ଅଲିଉଡ ଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାରେ। ତେବେ ଅନୁଭବ ମହାନ୍ତିଙ୍କ ଟ୍ୱିଟକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଉଛି। ତେବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି ଯେ ମୋ ବାପାଙ୍କ ଦେହ ବର୍ତ୍ତମାନ ସମୟରେ ମୋଟେ ଭଲ ନାହିଁ, ତେବେ ଅଲଗା ହେବା ପୂର୍ବରୁ ତାଙ୍କୁ ଶାନ୍ତିରେ ଟିକେ ନିଶ୍ୱାସ ମାରିବା ପାଇଁ ଦିଅ। ତେବେ ଠିକ୍ କିଏ ଏବଂ ଭୁଲ କିଏ ବର୍ତ୍ତମାନ ସମୟରେ ଏହା ସମସ୍ତଙ୍କୁ ଜଣାଅଛି। ତେବେ ତୁମର ଯାହା ଦରକାର ତୁମେ ନେଇଯାଅ, ହେଲେ ମୋ ଠାରୁ ଏବଂ ମୋ ପରିବାର ସଦସ୍ୟଙ୍କ ଠାରୁ ତମେ ଦୂରେଇ ଯାଅ। ତେବେ ନିଜ ଭିତରେ ବୁଝାମଣା କରି ଆମେ ଅଲଗା ହୋଇଯିବା। ତେବେ ଏଇଭଳି ବର୍ତ୍ତମାନ କିଛି ଟ୍ୱିଟ୍ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ଅନୁଭବଙ୍କ ଟ୍ୱିଟ୍କୁ ନେଇ ସେ ବର୍ତ୍ତମାନ ସମୟରେ କିଛି ବି ମୋଟେ ରିପ୍ଲାଏ କରିନାହାନ୍ତି। ତେବେ ସାଂସଦ ଅନୁଭବ ମହାନ୍ତିଙ୍କ ଦେହ ବହୁତ ଅସୁସ୍ଥ ଥିବା କଥା ସେ ଜଣାଇଛନ୍ତି ଏବଂ ଫ୍ରେଣ୍ଡ, ସେ କହିଛନ୍ତି ତାଙ୍କ ବାପା ବର୍ତ୍ତମାନ ସମୟରେ ଆଇସିୟୁରେ ଅଛନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାତ ଯୋଡ଼ି ସେ ଅନୁରୋଧ କରିଛନ୍ତି କି ସେ ତାଙ୍କ ଲାଇଫରୁ ଖୁବ୍ ଶୀଘ୍ର ଦୂରେଇ ଯାଆନ୍ତୁ ବୋଲି। ତେବେ ସବୁ ବାପା ମା ନିଜ ପୁଅ ଝିଅଙ୍କର ଭଲ ଚାହାନ୍ତି। ତେବେ ତୁମେ ମୋ ଜୀବନରୁ ଦୂରେଇ ଯାଅ, ମହାପ୍ରଭୁ ତୁମର ମଙ୍ଗଳ କରିବେ। ବିବାହର ଖୁବ୍ କମ୍ ଦିନ ମଧ୍ୟରେ ଦୁଇ ଜଣଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ଦେଖାଦେଇଥିଲା। ସାଂସଦ ଅନୁଭବ ମହାନ୍ତି କୋର୍ଟରେ ନିଜର ଛାଡ଼ପତ୍ର ସେ ଆବେଦନ କରିଥିଲେ। ହେଲେ ଫ୍ରେଣ୍ଡସ୍, କୋର୍ଟ ବର୍ତ୍ତମାନ ସମୟରେ କିଛି ବି ମନ୍ତବ୍ୟ ମୋଟେ ରଖିପାରିନାହାନ୍ତି। ତେବେ ତାଙ୍କ କେସ୍ ବର୍ତ୍ତମାନ ସମୟରେ ଚାଲିଛି। ତେବେ ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଚାହିଁଛନ୍ତି କି ନିଜ ଭିତରେ ବୁଝାମଣା ହୋଇ ଖୁବ୍ ଶୀଘ୍ର ଅଲଗା ହୋଇଯିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।